କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ 83ତମ ଚଇତି ପର୍ବ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଚଇତି ପର୍ବ ତଥା ମାଙ୍କ ବାର୍ଷିକ ଉତ୍ସବ ପାଳନ ପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର। ମାଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ମନ୍ଦିରର ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି।
ଆସନ୍ତା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବ ମା ଘଟଗାଁ ତାରିଣୀଙ୍କ 83ତମ ଚଇତି ପର୍ବ। ଏଥିପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚଇତି ପର୍ବ ସହ ମାଙ୍କ ବାର୍ଷିକ ଉତ୍ସବ ଆଡମ୍ବର ସହକାରେ ପାଳିତ ହେବ। ଏଥିପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ପ୍ରବଳ ଖରା ଯୋଗୁଁ ଅଂଶୁଘାତର ମୁକାବିଲା ପାଇଁ ବ୍ୟବସ୍ଥା ହୋଇଛି। ମାଙ୍କ ସୁନାବେଶ ଦର୍ଶନ ସହ ମନ୍ଦିର ପରିସରରେ ହୋମଯଜ୍ଞ, ଚଣ୍ଡୀପାଠ, ଭାଗବତ ପାଠ ହେବ। ମାଙ୍କ ଶୃଙ୍ଖଳିତ ଦର୍ଶନ ଓ ମାଙ୍କ ପୂଜା ପାଇଁ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ ହେବେ।
ମା ତାରିଣୀଙ୍କର ଚଇତି ପର୍ବ 83ତମ ଚଇତି ପର୍ବ, ତେଣୁ ବାର୍ଷିକ ଉତ୍ସବ ପାଇଁ ଆମେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି କାର୍ଯ୍ୟ କରୁଛୁ। ବିଶେଷ କରି ଦୁଇଟି ପର୍ଯ୍ୟାୟରେ ଆମେ ପ୍ରସ୍ତୁତି ବୈଠକ କରିଥିଲୁ ସ୍ଥାନୀୟ ପ୍ରଶାସନକୁ ନେଇ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ। ଖୁବ୍ ନିକଟରେ ଏ ପର୍ବ ଯେହେତୁ 7 ଦିନ ଧରି ଚାଲିବ, ତେଣୁ ମହାସମାରୋହ ଅନୁଷ୍ଠିତ ହେବ। ସମସ୍ତଙ୍କୁ ଆମେ ସହଯୋଗ କରୁଛୁ।
ମାଙ୍କର ଚଇତି ପର୍ବ ଉପଲକ୍ଷେ 9 ତାରିଖଠୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। 15 ତାରିଖ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତ ସମାଗମ ହେବେ। ଆମେ 30ରୁ ଉର୍ଦ୍ଧ୍ୱ ପୂଜକ ରହିଛୁ, ଆଉ ଯଥାସମ୍ଭବ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବା ପାଇଁ ନିବେଦନ କରିବୁ।
ଏ ଅବସରରେ ମାଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ଭକ୍ତଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ ଓ ଅଂଶୁଘାତର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ମନ୍ଦିର ପରିସରରେ 40ଟି ସିସିଟିଭି କ୍ୟାମେରା ଲଗାଯିବା ସହ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଘଟଗାଁ ମା ତାରିଣୀଙ୍କର ପ୍ରସିଦ୍ଧ ଚଇତି ପର୍ବ ଆସନ୍ତା ଏପ୍ରିଲ 9ରୁ ଏବଂ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବାକୁ ଯାଉଥିବାରୁ ଏବେଠାରୁ ଘଟଗାଁ ଚଳଚଞ୍ଚଳ ହୋଇ ଉଠିଲାଣି। ଭକ୍ତମାନଙ୍କର ସୁଅ ଛୁଟିଲାଣି ଏବଂ ଧୀରେ ଧୀରେ ପୁରପଲ୍ଲୀରେ ଗାଁ ଗୁଡ଼ିକରେ ସେଭଳି ମାହୋଲ ତିଆରି ହୋଇଗଲାଣି ଏବଂ ବନ୍ଧୁବାନ୍ଧବ ସମସ୍ତ ଜାଗାରେ ଭରପୁର ମଧ୍ୟ ହୋଇଗଲାଣି।
ଏ ବର୍ଷ ମଧ୍ୟ ବି ପ୍ରାଧାନ୍ୟ ଦିଆହେଇଛି ଆମର ପୋଲିସ ତରଫରୁ ପ୍ରତ୍ୟେକ ଟ୍ରାଫିକ୍ ପାଇଁ inside temple, outside parking, law and order maintenance, crowd control ଏସବୁ ପାଇଁ ଆମେ ପ୍ରତ୍ୟେକ ଜାଗାରେ ଯେମିତି ସୁରୁଖୁରୁରେ ହେବ ସବୁ ଜାଗା ପାଇଁ ଆମେ ବନ୍ଦୋବସ୍ତ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଏହି 7 ଦିନିଆ କାର୍ଯ୍ୟକ୍ରମରେ ଭଜନ ସମାରୋହ, ପ୍ରବଚନ, ବାଦିପାଲା ଆଦି ଅନୁଷ୍ଠିତ ହେବ। ଏହି ସମୟରେ ଘଟଗାଁ ଅଞ୍ଚଳରେ ଆମିଷ ସେବନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ମାଙ୍କର ଚଇତି ପର୍ବ ଯେତେ ପାଖେଇ ଆସୁଛି, ଭକ୍ତମାନଙ୍କର ମନରେ ସେତେ ଉଷ୍ଣତା ବଢ଼ିବାରେ ଲାଗିଛି। ତେବେ ଆଉ 7 ଦିନ ପରେ ମାଙ୍କର ଚଇତି ପର୍ବ ବା ମହାବିଷୁବ ପଣା ସଂକ୍ରାନ୍ତି ଅନୁଷ୍ଠିତ ହେବ। ସେଥିପାଇଁ ତାରିଣୀ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହେବାକୁ ବସିଲାଣି ଏବଂ ଏ 7 ଦିନ ଧରି ମା ସୁନାବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.